ସାନ ସାନ କଜିନ୍, ମୋ ନେଫ୍ୟୁ, ନିସ୍ ବହୁତ ଫୋନ୍ କଲେଣି। ତମ ଭିଡ଼ିଓ ପୁରା ଭାଇରାଲ ହେଇଗଲାଣି।
ଭିଡ଼ିଓ।
ମତେ ତ ପୁରା ଫେମସ୍ କରିସାରିଲାଣି।
କୋଲକାତାରୁ ଆସିଲା ଭିଡ଼ିଓ।
ଲାଗିଲାଣି ମତେ ଚାକିରି ଛାଡ଼ି ପଳେଇବାକୁ ପଡ଼ିବ। ତମେ ମତେ ଷ୍ଟାର କରିଦ, thank you.
Welcome.
You have been discovered.
ଆଉ ଏଠୁ ହଲିଉଡ ବହୁତ।
I want to make the color of pakhala is yellow.
ଏଇଟା ହେଉଛି ପଖାଳ ହେଲା। ଏଇଟା ଆମର ଓଡ଼ିଆମାନଙ୍କର ଗୋଟେ ଟ୍ରେଡ଼ମାର୍କ ଡିସ୍ ହେଲା। ତ ପଖାଳ ବହୁତ ବଢ଼ିଆ ହେଇଛି।
ଆଜି ବହୁତ ଗେଷ୍ଟ ଅଛନ୍ତି ନା ନନ୍ ଓଡ଼ିଆ ଦେଖିକି ପୁରା।
ଆଜି ନନ୍ ଓଡ଼ିଆ ମାନେ ବି ଅଛନ୍ତି, ବଟ୍ ମୁଁ ସମସ୍ତଙ୍କୁ କହିବି କି ପଖାଳଟା ଟ୍ରାଏ କରିବ।
ମ୍ୟାଡ଼ାମ୍, ଆପଣ ଏବିଟିର?
ଓଡ଼ିଶାର କୋଣ ଅନୁକୋଣରେ କାହାଣୀ ସରିଯିବ ତା ନୁହେଁ, ବରଂ ସେ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ହେଲା ଆମର ଥାର୍ଡ଼ ଡେ ଆଉ ଆମେମାନେ ଆସିକି ପହଞ୍ଚି ଯାଇଛୁ। ଆଜି ମୁଁ ବହୁତ ଲେଟ୍ରେ ଆସିଛି because କାହିଁକିନା ମୁଁ ଶୋଇଥିଲି କାଲି ରାତିରେ, ବହୁତ ଲେଟ୍ ହେଲା। ଅସୀମା ପଣ୍ଡା ଆଉ ଏଲିନା ଆଉ ସବ୍ୟସାଚୀ, ଅର୍ଚିତା ଏମାନଙ୍କ ପ୍ରୋଗ୍ରାମ୍ ଦେଖିକି ବହୁତ ଲେଟ୍ ହେଲା, ବହୁତ ନାଚ ଗୀତ ହେଲା ଆଉ ମୁଁ ଚିଲେଇ ଚିଲେଇ ନା ଗୁଆ ଘିଅରେ ମୋ ତଣ୍ଟି ପୁରା ବସିଯାଇଛି, ବିଲିଭ୍ ମି। ତ ମୁଁ କ'ଣ କଲି, ଲେଟ୍ରେ ଆମେ ଆସିଲୁ, ତ ମାନେ ଚାଲିଲୁ ଭିତରକୁ ପ୍ରୋଗ୍ରାମ୍ ଦେଖିବା ପାଇଁ ଆଉ ମୋଷ୍ଟଲି ଖାଇବା ପାଇଁ ଲଞ୍ଚ। ବହୁତ ଜୋର ଭୋକ ଲାଗିଲାଣି ଆଉ ଆମେ କିଛି ଖାଇନୁ। ତ ଆମେ ଚାଲିଲୁ, ଦେଖାବା ପରେ। ଆପଣ ଯାହାକୁ ଷ୍ଟେଜ୍ରେ ଦେଖୁଛନ୍ତି, ସେ ହେଲେ ପାବନି ତ୍ରିପାଠୀ, ୟେଲୋ କଲର୍ର ଶାଢ଼ୀରେ ଅଛନ୍ତି। ତ ତାଙ୍କ ମାମା ମୋତେ ଏଇ ଭିଡ଼ିଓଟା ଦେଇଥିଲେ। ଆଉ ଏଇ ଭିଡ଼ିଓ ମାନେ ମୋର ଦେବାର ମେନ୍ କାରଣ ହେଲା ସେ ଏତେ ବଢ଼ିଆ ଡାନ୍ସ କରୁଛନ୍ତି ଆଉ ଯେହେତୁ ସେମାନେ ପ୍ରଫେସନାଲ୍ ନୁହଁ, ଜଷ୍ଟ ଟ୍ରେନିଂ ନେଇକି ଜୁମ୍ ଥ୍ରୁରୁ, ଆଉ ସେମାନେ ମାନେ US ବର୍ନ ବ୍ରଟ୍ ଅପ୍ ହେଇକି ଏତେ ବଢ଼ିଆ ଓଡ଼ିଶୀ କରିପାରୁଛନ୍ତି, ଏତେ ବଢ଼ିଆ ରୂପରେ ସେମାନେ ଡାନ୍ସ କରିପାରୁଛନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ ଦେଖିଲେ। ଆଉ ଆଗକୁ ଆପଣ ଦେଖିବେ ତାଙ୍କ ଗୀତ ଚମ୍ପୁ, ଯେଉଁଟାକି ମାନେ ଆମେ ଟୋଟାଲି ଆୱେର୍ ନଥିଲୁ ଚମ୍ପୁ ଗୀତ ବିଷୟରେ, କିନ୍ତୁ ତାଙ୍କଠୁ ଶୁଣିଲା ପରେ ମାନେ ସେ ଏତେ ବଢ଼ିଆ ଗାଇଛନ୍ତି, ସେ ବି ବଢ଼ିଆ ଗାଇଛନ୍ତି। ଆଉ ଜଣେ ଛୋଟ ପିଲା, ଆଉ ଜଣେ ପୁଅ ପିଲା, ସେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି, ସେ ବି ଏତେ ବଢ଼ିଆ ଗାଇଛନ୍ତି। ମାନେ ଚମ୍ପୁର ଆମେ ପୁରା ଫ୍ୟାନ୍ ହେଇଗଲୁ। ତା ବିଷୟରେ ଟିକେ ରିସର୍ଚ୍ଚ ବି କଲୁ। ଅରବିନ୍ଦ ତ ବସିକି ପୁରା ରିସର୍ଚ୍ଚ କଲେ, ତ ଫାଇଣ୍ଡ ଆଉଟ୍ କଲେ କି ତାର ସବୁ ଯେଉଁ ଷ୍ଟାଞ୍ଜା ହେବ ସେଇଟା ସେମ୍ ସ୍ୱରରୁ start ହେବ।
Pavni Tripathi, she is 15 years old, 10th grader, belongs to Woodland Hills, California. Bha Champu she is singing, the name is Bhangi Chaha. Raga is Kedar Gowda, Tala Tripata. Poet is Kavi Surya Baladeva Ratha. And parents are Smita and Saubhagya Tripathi. Please welcome Pavni Tripathi.
Arman, can you tell me who is this? Who is this, Arman? And what is my name?
My name is Leo.
And what is his name? Leo. So smart, Arman. ଦିଦି ମୋତେ ବହୁତ ଆଗରୁ କହିଥିଲେ ଅରମାନକୁ ହାଏ କହିବାକୁ ବ୍ଲଗ୍ରେ, ଆଉ ମୁଁ ଅରମାନକୁ 4 ବର୍ଷ ହେଇଥିଲା ନା ସେତେବେଳେ ଅରମାନକୁ, ଆଉ ଲିଓ କହିଥିଲା ହାଏ।
Description ଦେଖ।
Hi.
ଜାଣି
Today you got first prize? Odia ଗୀତ, ଓଡ଼ିଆ song. Oh my God. କୋଉଠୁ ଶିଖିଲେ, କେମିତି କ'ଣ?
କୋଉ ଗୀତ?
ଚମ୍ପୁ।
ମୁଁ ଦିଲ୍ଲୀପ ଆଚାର୍ଯ୍ୟଙ୍କଠୁ ଶିଖିଛି ଏଇ ଗୀତଟା, ଆଉ ମୋର ମ୍ୟୁଜିକ୍ ଟିଚର ସୃଜନଶ୍ରୀଙ୍କୁ ବି ତାଙ୍କଠୁ ବି ଶିଖିଛି। ବଢ଼ିଆ ଶିଖେଇଲେ। ମୁଁ ନିଜେ ବି ଟିକେ ଶିଖିଛି।
ଜୋରେ ଟିକେ ଟିକେ ଜୋରେ କୁହ।
ମୁଁ ନିଜେ ବି ଶିଖିଥିଲି ଟିକେ ଶୁଣିକି। ସବୁବେଳେ ତାଙ୍କ ସାଙ୍ଗରେ କଥା ହେଇପାରିଲିନି, ତ ନିଜେ ଶିଖିଲି।
Very nice.
ବିନୟ ଘେନ ନ କର ରେ ରାମା ମାନ। କିଣା ଜନ ଠାରେ ମାନ, କିଣା ଜନ ଠାରେ ମାନ, କଲେ କି ହେବ ସମାନ? ନ କର ରେ ରାମା ମାନ। କହୁଛି ବିନୟ ଘେନ ନ କର ରେ ରାମା ମାନ। ତୁମ ଗଳା ରତ୍ନମାଳା ବାଳରେ ନେତ୍ର ପିତୁଳା, ତୁମ ଗଳା ରତ୍ନମାଳା ବାଳରେ ନେତ୍ର ପିତୁଳା, କାମ ସିନ୍ଧୁରେ ମୋ ଭେଳା, କାମ ସିନ୍ଧୁରେ ମୋ ଭେଳା, ନ ବୁଡ଼ା ନ ବଛଇଳା, ନ କର ରେ ରାମା ମାନ।
ପାସ୍ତା, ରାଇସ୍, ଏଟା ଛୁଆମାନଙ୍କର। ଏଇଟା କ'ଣ?
Chicken.
Mutton ଓ ଚିକେନ
Chicken.
ରୁଟି। ଚାଲ, ଜାଗା ନାହିଁ ଆଜି ଟୋଟାଲି।
ଏଇଠି ଅଛନ୍ତି ଭାଇ ମାୟରା।
କାହାନ୍ତି?
ମାୟରା କମିବ।
କାଇଁ, ସେ କୁଆଡ଼େ ଉଠିକି ଖାଇ ପିଇକି ଗଲେଣି।
ଫୋନଟା ନେଇକି ଆସେ।
ଲିଓ, ଲେଗ୍ସ ଆଉଟ୍ ବାବା, ଲେଗ୍ସ ଆଉଟ୍।
It was really nice this morning when I was walking into the theater, which, by the way, was completely empty.
ସିଏ ଖାଉଛି ଆଉ ସମସ୍ତେ ବସିଛନ୍ତି, ଖିଆ ପିଆ ଚାଲିଛି।
And also,
ସବୁ ଆମ ଓଡ଼ିଆ। ଆଖି ପାଇବନି ଯୋଉ ଯାଇକି, ସବୁଆଡ଼େ ହିଁ ଓଡ଼ିଆ। ଆପଣ କୋଉଠୁ ଆସିଛନ୍ତି?
Okay, so should we?
Yeah, you say where you came from.
Oh, hi, I'm Deborah. I'm not Oriya. I'm from California, and I'm here with Prabin, my husband.
Oh wow.
My name is Praveen from Emeryville.
ଓଡ଼ିଶାରେ କୋଉଠି ଘର?
Odisha, ଆମ ଘର ବଲାଙ୍ଗୀର।
ଓ ୱାଓ, ବଲାଙ୍ଗୀର ଲୋକମାନଙ୍କୁ ହାଇ କହିଦିଅନ୍ତୁ।
ହ୍ୟାଲୋ ବଲାଙ୍ଗୀରିଆ।
ବହୁତ ବଲାଙ୍ଗୀର ଲୋକ ଅଛନ୍ତି ନା?
ହଁ, ଅଛନ୍ତି ଏଇଠି।
ଜୋଜୋ ବି ଆପଣଙ୍କର ସେଇ ସାଇଡର ନା?
ହଁ, ଜୋଜୋ ବି ସେଇ ଜାଗାରେ। ମୁଁ କାଲି ଦେଖା ହୁଏ, କାଲି ଦେଖା ହେଇପାରିଲିନି କାଲି।
Okay.
Jojo, that was a comedian. We went for tea. That time he finished his performance. Right?
Oh, okay.
Oh, thank you.
Hello.
Hello, ଆପଣ ICICI ବ୍ୟାଙ୍କର?
So we have ICICI Bank in Sunnyvale. So we are here.
You are also Odia?
No, I am from Hyderabad.
Hyderabad. Okay, thank you for joining us.
Thank you.
ମାନେ ଆଜିର ଖାଇବା ପୁରା ଅଲଗା ପ୍ରକାର ହେଇଛି। ଆଜି ହେଇଛି ପଖାଳ, ମାଛ ଭଜା, ବେସର ଦିଆ ହେଇକି ମାଛ ଭଜା, ଆଉ ବାଇଗଣ ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ବେସର, ସବୁ ମାନେ ଓଡ଼ିଆ ଷ୍ଟାଇଲ୍ ଆଜି ହେଇଛି। ତ ଚାଲନ୍ତୁ ଯିବା ଖାଇବା, ଦେଖିବେ ମୋ ପ୍ଲେଟ୍, ମାନେ ଆପଣଙ୍କୁ ଲୋଭ ଲାଗିବ ଦେଖିଲେ। ଦେଖନ୍ତୁ, ଆମର ଏଇଟା ହେଲା ପଖାଳ। ମୁଁ ଯାଇକି ଦେଖେଇବି ଆପଣଙ୍କୁ ଭଲକିରି ସେଇଠି। ଏବେ ଟିକେ ଟିକେ ଦେଖିଦିଅନ୍ତୁ। ଏଠି ହେଲା ମାଛ ଭଜା, ବେସର ଦିଆ ହେଇକି ମାଛ ଭଜା ହେଇଛି। କେମିତି ଗୋଟେ କର୍ଣ୍ଣଫ୍ଲୋର୍ ଦେଇକି ବେସର ଦେଇକି ଛାଣିଛନ୍ତି। ଆଉ ତାପରେ ଚିଙ୍ଗୁଡ଼ି, ବେବି ପଟେଟୋ, ଏଇଠି ରହିଗଲା ବାଇଗଣ ଭର୍ତ୍ତା ଆଉ ଭାତ, ଉଷୁନା ଭାତ। ବହୁତ ହି ଟେଷ୍ଟି ହେଇଛି ସବୁ। ଅରବିନ୍ଦ, ପଖାଳ ଆଣିଛ ନା ନାହିଁ?
କଣ?
ପଖାଳ।
ଏଟା ପଖାଳ?
ଏଇଟା ପଖାଳ।
ଓ, ମୁଁ ଭାବିଲି ଏଇଟା କାଞ୍ଜି ଟାଇପ୍।
ନା, ପଖାଳ।
ସେଠି ୟେଲୋ କଲର୍ କରିଦେଇଛନ୍ତି ବୋଲି ଜାଣି ହଉନି ନାଇଁ। ଟେଷ୍ଟ ମାନେ ଅଲଗା ପ୍ରକାର। ମାଛଟା ଖାଅ, ବହୁତ ବଢ଼ିଆ ହେଇଛି।
ମୁଁ ଆଣିଛି। ପାଣି ପାଣି ଆଣିଛି ଭାବି।
ଅରବିନ୍ଦ ଏଗେନ୍ ଆଣିକି ଆସିଲେ।
Like a simple, silliest thing.
ପଖାଳ ଖାଇବେ। ଅନିଲ, ଗୋଟେ ଫଟୋ ନେବା। କେମିତି ହାତରେ ଖାଇବ ନା ପୁରା ଚକା ଭଳି ହେଇକି ତଳେ ପକେଇ ବସିକି।
ପଖାଳ ପୁରା ସବୁ ବୋହି ନେଇ ଯାଉଛନ୍ତି।
I want to get angry.
ପଖାଳ, ଦହି ପଖାଳ ସବୁଠୁ ଆଗେ ସରିଯାଉଛି।
ଦହି ପଖାଳ, ବାଇଗଣ ଭର୍ତ୍ତା।
ମାଛ ଭଜାଟା ବି ବଢ଼ିଆ ହେଇଛି ନା?
Yeah.
ବାଇଗଣ ଭର୍ତ୍ତା, ଦହି ପଖାଳ, ମାଛ ଭଜା, ତିନିଟା best.
They're fond of drinking.
ସେ ଟେବୁଲ ଯୋଉଟା ଖାଲି ଅଛି ନା, ପୁରା ଖାଲି ମୁଁ ରଖିଛି ଦିଟା ପ୍ଲେଟ୍। ଆସିଯାଉ, ପଖାଳ ଅଛି।
ଭାଇ, କ'ଣଟା ସବୁଠୁ ବେଷ୍ଟ ଲାଗିଲା? କୋଉ ଜିନିଷଟା ସବୁଠୁ ବେଷ୍ଟ?
ମାଛ ଭଜା ଭଲ ହେଇଛି। ତାପରେ ବାଇଗଣ ଭର୍ତ୍ତା ଗୋଟେ ଭଲ ହେଇଛି।
ବାଇଗଣ ଭର୍ତ୍ତାଟା ବଢ଼ିଆ
ଚିଙ୍ଗୁଡ଼ି ମୁଁ ଖାଇନି, ଏବେ ନେବି ଚିଙ୍ଗୁଡ଼ି। ପଖାଳ ଅଲ୍ଟିମେଟ୍। ଆସ, ପଖାଳକୁ ଦେଖାଉଛି ତମକୁ। ଏଇଟା ହେଉଛି ପଖାଳ ହେଲା। ଏଇଟା ଆମର ଓଡ଼ିଆମାନଙ୍କର ଗୋଟେ ଟ୍ରେଡ଼ମାର୍କ ଡିସ୍ ହେଲା। ତ ପଖାଳ ବହୁତ ବଢ଼ିଆ ହେଇଛି।
ଆଜି ବହୁତ ଗେଷ୍ଟ ଅଛନ୍ତି ନା ନନ୍ ଓଡ଼ିଆ, ଦେଖିକି ପୁରା।
ଆଜି ନନ୍ ଓଡ଼ିଆ ମାନେ ବି ଅଛନ୍ତି, ବଟ୍ ମୁଁ ସମସ୍ତଙ୍କୁ କହିବି କି ପଖାଳଟା ଟ୍ରାଏ କରିବ। ପଖାଳ ବହୁତ ବଢ଼ିଆ ହେଇଛି।
ଭିଡ଼ିଓ ଗଲାବେଳୁ ସରିଯାଇଥିବ ପଖାଳ।
He started thinking how to deal with that. So he brought some more flavor in Baigan Bharta and he made the lemon flavor in pakhala.
So that's his touch to it.
And everyone started talking to him, the color of pakhala is white. Then he thought that being a chef, he should contribute something. I want to make the color of pakhala is yellow.
Interesting, and it was tasty.
ସମସ୍ତେ ବସିକି ଟେବୁଲ ଚେୟାରରେ ଚାମଚ ଧରିକି ପଖାଳଟା ନିଶ୍ଚିନ୍ତ ଖାଉଛନ୍ତି ନାଇଁ?
ଦହି ଛୁଙ୍କ ପଖାଳ ନା, ବଢ଼ିଆ ହେଇଛି।
ମସାଲା ପଖାଳ।
ଭେସୁଙ୍ଗା।
ଇଏ ହେଲେ ଅମିୟ ଭାଇ। ଆଗେ ହାଇ ତ କହିଦିଅନ୍ତୁ।
ହାଇ କହିବି ଯେ ତମେ ଇଣ୍ଟ୍ରୋଡକ୍ସନ ଦଉଛ ନା?
ମୁଁ ତାଙ୍କୁ ଇଣ୍ଟ୍ରୋଡକ୍ସନ ଦଉଛି ଭିଡ଼ିଓରେ। ତ ଅମିୟ।
ଭାଇ, ଆପଣ କୁହନ୍ତୁ, ଏତେ ଆରେଞ୍ଜମେଣ୍ଟ, ଏତେ ଲୋକଙ୍କ ପାଇଁ ଏତେ ବଢ଼ିଆ ଖାଇବା, କେମିତି ଆପଣ ମାନେ?
ଫ୍ରାଇଡେରେ ଯଦି ଆସିଥିବେ ତାହେଲେ ଖାଇବାଟା ଜାଣିଥିବେ ଆଉ।
ଫ୍ରାଇଡେ ଆସିଛନ୍ତି ସେ।
ଫ୍ରାଇଡେର ମଟନ ମାନେ ଅଲଗା ପ୍ରକାର ହେଇଥିଲା।
ଏଇ ଦି ଜଣ ବସିଛନ୍ତି।
Is the king.
ସିଏ ହେଲା ଅମର।
ଆପଣ ବନେଇଥିଲେ ମଟନ?
ଆଉ କିଏ ବନେଇବ?
Literally.
Friday dinner is prepared by the
ମାନେ ମୁଁ ମୋ ଲାଇଫରେ ଏତେ ଟେଷ୍ଟି ମଟନ ଖାଇନଥିଲି, ଲିଟରାଲି କହୁଛି, ମାନେ ଅଲଗା ପ୍ରକାର ହେଇଥିଲା ପୁରା।
ତାହେଲେ ବଣଭୋଜି ମିସ୍ କରିଥିଲେ କି?
ହଁ, ମୁଁ ବଣଭୋଜିରେ ନଥିଲି।
ବଣଭୋଜି ପ୍ରିୟ ନଥିଲେ, କିନ୍ତୁ ଏତିକି ଆକ୍ଚୁଆଲି ମଟନ ବହୁତ
ତାହେଲେ ନେକ୍ସଟ ଆଉ ଗୋଟେ ବଣଭୋଜି ଆସିବ।
ଏତେ ବଟ୍ ଏତେ ଲୋକଙ୍କ ପାଇଁ କେମିତି ଆପଣ ବନେଇଲେ? ମାନେ ଭାଗ ମାପ ତ ରହିବନି।
ମାନେ ଗୋଟେ ହାଣ୍ଡି ନୁହଁ, ଦିଟା ହାଣ୍ଡି।
ଦିଟା ହାଣ୍ଡି।
ନା ନା।
ଦିଟା ହାଣ୍ଡିରେ।
I think 250 pounds around.
Question ହେଉଛି, ତମେ ସବୁଦିନ ତ ମାପ ମାପ କରି ପକଉଛ ନା?
ହଁ, 250 ପାଉଣ୍ଡ।
ପ୍ରୋ ପୁରା।
ଯାହା ପଡ଼ିଲା ପଡ଼ିଲା, କିନ୍ତୁ ଟେଷ୍ଟି ହବ ହିଁ ହବ।
Comes with the smell, right?
ହୁଁ।
You know the taste that brings the like taste of each ingredient that brings the taste.
ଆଉ
କିଚେନରେ ବନୁଥିଲା ନା ବାହାରେ ଚୁଲି ବୁଲି ଏମିତି ହେଇକି ନା କେମିତି ବନୁଥିଲା ଏଇଠି?
ମାନେ?
ଯୋଉ ମଟନ ମାନେ ବାହାରେ ଚୁଲି ବୁଲି?
ମାନେ ମଟନଟା କୋଉଠି ବନେଇଲେ? ହୋଟେଲ ଭିତରେ, ରିମୋଟ ପ୍ଲେସରେ?
ହୋଟେଲ ଭିତରେ ନୁହଁ।
ହୋଟେଲ ଭିତରେ ନ?
କିଚେନରେ ନୁହେଁ, ବାହାରେ ପଦାରେ।
ମାନେ ଏତେ ପ୍ରଫେସନାଲ ଆପଣ କେମିତି ମାନେ?
ଆମେ ପ୍ରଫେସନାଲ ନୁହଁ, just we go for
Okay.
Team is there, everybody say yes, let's go for it.
Mutton was very delicious. Thank you so much.
Thank you. ଆପଣ ଖାଇସାରିଲେଣି?
ହଁ, ପଖାଳ, ବାଇଗଣ ଭର୍ତ୍ତା, ମାଛ ବହୁତ ବଢ଼ିଆ ହେଇଥିଲା।
ପଖାଳ, ବାଇଗଣ ଭର୍ତ୍ତା, ସେଟା ବି ଆମେ ଦେଇଛୁ ରେସିପି।
ହଁ, ମାନେ ଏତେ ଲାର୍ଜ ସ୍କେଲରେ ପଖାଳଟା ବନେଇବାଟା କଷ୍ଟ ନା।
ମାନେ ଆପଣଙ୍କ ଟିମ୍ରେ କିଏ କିଏ?
ଯେତିକି
ଆପଣ ତିନି ଜଣ?
ଆଉ ଅଛନ୍ତି।
ହୁଁ ହୁଁ ମାନେ ଆପଣ IT professional ହେଇକି ଏଇଟା କେମିତି ମାନେ?
ଭଲ ଖାଇବା ବନୁଛୁ, we are cook.
ଘରେ ବି ବନାନ୍ତି? ସେଇଟା ମୋତେ ପଚାରିବାର ଥିଲା କ୍ୱେଶ୍ଚନ୍।
ଘରେ ନୁହଁ।
ତାମାନେ ଭାଉଜ ଆହୁରି ଭଲ ରୋଷେଇ କରୁଥିବେ ଆପଣଙ୍କଠୁ।
ସମସ୍ତଙ୍କ ସହିତ ମୁଁ ଜାଣିନି।
Okay, thank you so much.
First of all, କାହାକୁ ଖୁସି କରିବା ପାଇଁ, ମାନେ ଖୁଆଇବା ପାଇଁ ହେଲେ ନା, ତାର ଫେଭରେଟ୍ ଜାଣିବା ଦରକାର। ଘରେ ଯାହା ରୋଷେଇ କରିବ, କ୍ୟୁଏଟା ପାସ୍ ହେବା ଦରକାର।
ହଁ, thank you ଭାଇ।
Thank you, thank you, thank you.
ଆରେ ମୁଁ
ଖରାପ ଭାବୁଥିବ, but little bit I thought, but is natural, ମାନେ ବନେଇକି ଗୀତ ଖାଲି ବନେଇକି କହୁଛି।
5 years ପରେ।
ଆଜି ଆମେମାନେ ଏକ୍ଜିବିସନ୍ ଦେଖିବାକୁ ଆସିଛୁ। ଓଡ଼ିଶାର ସବୁ ମେନ୍ ଶାଢ଼ୀ, ସୁଟ୍ ସବୁ ଅଛି। ଆମେ ଦେଖିବା ଆଉ ଦେଖିବା ପ୍ରାଇସ୍ କେତେ କ'ଣ, ତାପରେ ଦେଖିବା ଯଦି ହବ କିଣିବା। ଆଉ ହାଇ କହିଦିଅନ୍ତୁ। ତାହେଲେ ମୁଁ ଏବେ ଏମିତି ଦୁଇଟା ଇୟରିଙ୍ଗସ୍ ପିନ୍ଧିକି ବହୁତ ସୁନ୍ଦର ହେଇଯାଇଛି। ଆଉ ଆମର ଏଇଠି ସବୁ ଗୋଟେ ଗୋଟେ ଏକ୍ଜିବିସନ୍ ଲାଗିଛି। ମୋ ସ୍ୱାମୀ ଆଉ ମୋର ସାଙ୍ଗ ମୋତେ ବିଲକୁଲ ବି ଥୟ ବାସ କରିଦେଉନାହାନ୍ତି। ତାହେଲେ ମୁଁ ଚାଲିଲି। ଅପା, ଆପଣ କେତେ ଟେଷ୍ଟି ମଟନ୍ ସବୁଦିନ ଖାଉଥିବେ ନା?
ମୁଁ ନା
ମୁଁ ଭାଇଙ୍କୁ ଚିହ୍ନା କରେଇବି।
କି ବଢ଼ିଆ ବନେଇଥିଲେ।
ବନେଇଥିଲେ ଯେ ସେ ଅପାଙ୍କ ଖାଇବାର ନସିବରେ କମ ମିଳେ।
ମୁଁ ପଚାରିଲି, ମୁଁ କହିଲି ଘରେ ବି ତାହେଲେ ଆପଣ ରୋଷେଇ କରିଥିବେ?
ସେ ଯେତେବେଳେ ସିଏ ବେଶୀ ଲୋକଙ୍କୁ ଖିଲାନ୍ତି, ଅପାଙ୍କୁ ଖିଲାନ୍ତିନି।
କହିଲେ ଘରେ ସେଇଟା ନ୍ୟାଚୁରାଲ, ସମସ୍ତଙ୍କ ଘରେ ସେଇଆ ନା?
ସେ ସବୁଠୁ ଫେମସ୍ ମଟନ।
ମାନେ କଣ ହେଇଥିଲା ମଟନ୍, ଓଫ!
ଅସମ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି।
ଲାଇଫର ବେଷ୍ଟ।
ନେବିନି, ଶସ୍ତା ହେଲେ ନେବି, ବହୁତ ପଇସା।
ସେ any you can see you are wearing this.
କୋଉଠି ଅଛି?
Chapter cultural ପ୍ୟାକ୍ରେ ପରଫର୍ମିଂ ଆର୍ଟସ।
ହୁଁ, କୋଉଠି ଅଛି ନମ୍ବର, ରୁମ୍ ନମ୍ବର କହିଲେ? ମୁଁ ଏବେ ଯାଏଁ ଗୋଟେ ବି ଓଡ଼ିଶୀ ଡାନ୍ସ ଦେଖିପାରୁନି।
ମୁଁ ଓଡ଼ିଶୀ ଡାନ୍ସ ସରିଗଲା, ସକାଳେ ଥିଲା।
ସରିଗଲାଣି, ଏଇଟା ସକାଳେ ଥିଲା, ସେ ଆଉ ଡ୍ରେସ୍
ଓ, ସରିଗଲା।
ମୁଁ
ଆପଣଙ୍କର
ଖୋଲିବାକୁ ଟାଇମ୍।
ଆଉ ଡ୍ରେସ୍ ଖୋଲିବାକୁ ଏତେ ଟାଇମ୍ ଲାଗିଲାନି, ସିଧା ଏଠି ପଳେଇ ଆସିଲି।
ଡ୍ରାମା ଅଛି?
ନାଇଁ, କଲଚରାଲ ଚାପ୍ଟର, କଲଚରାଲ ଯୋଉଟା ଚାପ୍ଟର ମାନେ every chapter performs to a music piece, କିନ୍ତୁ ସେଟା ଇଣ୍ଟରକନେକ୍ଟେଡ୍ ଥାଏ।
ଚାପ୍ଟର କଲଚରାଲ ମାନେ?
ଏଥରକ ହେଉଛି ବନ୍ଧନର ସ୍ରୋତ।
ହୁଁ।
It's a theme chapter dance. ମାନେ ଏଭ୍ରି ଚାପ୍ଟରକୁ 5 5 ମିନିଟ୍।
ଓହୋ, ମାନେ କିଛି କିଛି କହିବେ, ତାପରେ ଡାନ୍ସ କରିବେ, ଏମିତି ଟାଇପ୍ର।
ମାନେ ଆମର ଯେମିତି ଲାଇଫ୍ ଆଣ୍ଡ ନେଚର, ଆଉ ଜଣଙ୍କର ନିଆ ହେଇଛି relationship between husband and wife, ବନ୍ଧନର ସ୍ରୋତ।
ହୁଁ।
ସୋ ଏଭ୍ରି ଚାପ୍ଟରକୁ ଦିଆଯାଏ 5 5 ମିନିଟ୍ ଆଣ୍ଡ ସେଇଟାକୁ ମାନେ ଆମେ ନିଜେ କୋରିଓଗ୍ରାଫ କରିକି ବି ଡାନ୍ସ।
ହୁଁ। ଦେଖିବା ଆଜି।
ସେଟା 5ଟା ବେଳେ।
5ଟା ବେଳେ ନା? କୋଉଠି? ସେପଟରେ ହବ ବୋଧେ।
Pack performing.
Bye. ଆଉ ଅପା ଏଇଠି ବସିକି ହେଲ୍ପ କରୁଛନ୍ତି। ଭାଇ ଯୋଉ ଦେଖିଥିଲେ, ଅମୟ ଭାଇ ଯେ ମଟନ୍ ବନେଇଥିଲେ, ମଟନ୍ ସ୍ପେଶାଲିଷ୍ଟ, ତାଙ୍କ ୱାଇଫ୍।
ହଁ।
ଏଇଠି ଦେଖନ୍ତୁ ଆମ ଆଭିଟି
ସେତୁର ପାର୍ଶ୍ୱରେ। ସେମିତି ଗୋଟିଏ ସେତୁର ଦୁଇ ପାର୍ଶ୍ୱରେ ଅଛନ୍ତି ଆଭିତି ଲର୍ଣ୍ଣିଂ ଓ ଇଣ୍ଡୋ ଆମେରିକାନ ସେବକ୍ସ ଫାଉଣ୍ଡେସନ।
ଆଭିଟିର ଲାଗିଛି। ହାଇ ମ୍ୟାଡ଼ାମ, ଆପଣ ଆଭିଟିର?
ଓଡ଼ିଶାର କୋଣ ଅନୁକୋଣରେ ଥିବା ସ୍କୁଲ ପଢୁଆ ପିଲାମାନଙ୍କ ପାଇଁ ଉନ୍ନତମାନର ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିବା ଆଭିତି learning ଏବେ ରାଜ୍ୟର ଏକ ଅଗ୍ରଣୀ ଅନୁଷ୍ଠାନ।
No, actually, Aviti got funded from ISF through ISF actually. So Aviti is the online platform for the rural Odisha students, so where they can actually reach out to the technology and have the education.
କିନ୍ତୁ ଖାଲି ଯେ ପାଠ୍ୟକ୍ରମର ପ୍ରସ୍ତୁତିରେ କାହାଣୀ ସରିଯିବ ତା ନୁହେଁ, ବରଂ ସେ ପାଠ୍ୟକ୍ରମକୁ ନିହାତି ଭାବରେ ଆବଶ୍ୟକ କରୁଥିବା ପିଲାମାନଙ୍କ ନିକଟରେ ପହଞ୍ଚାଇବା ହେଉଛି ଏକ ପ୍ରାଥମିକ କାମ।
I was also teaching in IBT for few
ଓ ଏହି କାମ ପାଇଁ
Oh, wow,
months.
ପ୍ରଚ୍ଛନ୍ନ ସାହାଯ୍ୟର ହାତ
Yeah.
congratulations.
ବଢ଼ାଇଛି Indo
We are like friends
Yeah,
He also.
of
American
nice to meet you.
Biswajit, you know Biswajit Naik.
Sevaks Foundation.
Yeah, Biswajit. Yeah,
ଆଇଏସ୍ଏଫ୍ର ସୁଦୃଢ଼ ପୃଷ୍ଠପୋଷକତା
Yeah.
Biswajit Naik.
ଓ ଅନୁଦାନ ବଳରେ ଆଜି ବିଭିନ୍ନ ଜିଲ୍ଲାରେ
We are very close friends.
Oh, very good.
700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 10ରୁ
So what you were teaching?
I was teaching biology.
ଉର୍ଦ୍ଧ୍ୱ ଜିଲ୍ଲା ହାସଲ କରିପାରିଛନ୍ତି ଆଭିତିର ଓଡ଼ିଆ।
Biology, very good.
ତାହେଲେ ଆମେ ଏକ୍ଜିବିସନଟା ଆଟେଣ୍ଡ କରିକି ପଳେଇ ଆସିଛୁ ଘରକୁ, ହୋଟେଲ ବାପସ ପଳେଇ ଆସିଲୁ। ତାପରେ ଆମକୁ କାର୍ ୱାଶ୍ କରିବାର ଥିଲା, କାହିଁକିନା ଆମେ ବାହାରେ ବୁଲିବାକୁ ଯାଉଛୁ। ଆମର ଅଛନ୍ତି ଅଲକା ତ୍ରିପାଠୀ, ଆପଣ ଜାଣିଥିବେ, ତାଙ୍କ ସାଙ୍ଗରେ ତାଙ୍କୁ ନେଇକି ଟିକେ ସପିଂ କରିବାକୁ ଯାଉଛୁ, ଯେହେତୁ ଆମେରିକା ଆସୁଛନ୍ତି। ମାନେ ଏଇଠି ଯେହେତୁ ସିମ୍ ନଥାଏ ନା, ମୋବାଇଲ ସିମ୍, ତ ବହୁତ ଟିକେ ପ୍ରୋବ୍ଲେମ୍ ହୁଏ ଓଲା ଉବର ଫୁବର କରିବାକୁ। ଏସବୁ ବାହାରକୁ ବି ଗଲେ ତାଙ୍କ ପାଇଁ, ସେ ନୂଆ ଆସିଛନ୍ତି ନା, ତାଙ୍କ ପାଇଁ ସେଫ୍ ନୁହଁ। ତ ଆମେ ଭାବିଲୁ ଟିକେ ତାଙ୍କୁ ବୁଲେଇ ଦେବା। ତ ତାଙ୍କୁ ବୁଲିବାକୁ ନେଇକି ଯାଉଛୁ ଅଲକା ଦିଦିଙ୍କୁ। ଆଉ ତ ସେଇଥିପାଇଁ ଟିକେ କାର୍ ୱାଶ୍ କରିଦେବା, ତାପରେ ବାହାରିବା। କାର୍ଟା ବି ବହୁତ ଅସନା ହେଇଯାଇଥିଲା, ବହୁତ ଦିନ ହେଲାଣି ସଫା ହେଇନଥିଲା। ଦେଖନ୍ତୁ କେମିତି କ'ଣ ହେଉଛି। ଏ ଭାଇ, $6ରେ ଗାଡ଼ିକୁ ସଫାକୁ ଗାଡ଼ି ସଫା, ତମର ଏକ୍ସପିରିଏନ୍ସ ଅଲଗା ପ୍ରକାର। ଲିଓ! ତାପରେ ଦେଖ, ତମେ ପୁରା ପବନରୁ ବାହାରିବ, ପୁରା ହେଇଯିବ, ଶୁଖିଯିବ କାର। ଭାଇ, ଆମେ କାହିଁ ଏବେ ଯାଇ କରୁନଥିଲୁ, ବେଷ୍ଟ। ଅନ୍ୟ ଜାଗାରେ କଣ ହଉଛି?
In 1,000 feet, turn right.
ଏଇଟା ପ୍ରପର ଆମେ ଆଜି ଆମ ଗାଡ଼ିରେ ଆସିଲୁ, ପ୍ରପର ଦେଖିଲୁ ସାକ୍ରାମେଣ୍ଟୋ। ଦେଖନ୍ତୁ, ଆପଣମାନେ କହିବେ କମେଣ୍ଟସ୍ କରିକି ଆପଣଙ୍କୁ କେମିତି ଲାଗିଲା।
ଆମ ପାର୍କ କନଭେନସନ।
ଏଇଟା ଆମ ନନ୍ଦନକାନନ ପାର୍କ।
ଆମେ ଲଞ୍ଚ ବେଳେ ଯାଉଥିଲୁ।
କହିବାର ଥିଲା, ଆଉ ଟିକେ ହାଇ ବାଇ କରିଥାନ୍ତୁ।
ସେ ଆମେ ଖାଇବାକୁ ଗଲାବେଳେ ଇନଫ୍ୟାକ୍ଟ କାଲକାଟାରୁ ଆସିଲା ମୋ
ତାର ଆଗରୁ ବି ତ ଥିଲୁ।
ଆପଣ ଟିକେ ମାସ୍କଟା ଖୋଲି ଦିଅନ୍ତୁ,
ପାଖକୁ।
ଓ।
ସୁନ୍ଦର ଦେଖାଯାଉଛନ୍ତି ବହୁତ।
Thank you.
ଭାଇ, କିଏ ସବୁ କଲ୍ କଲେ ଆପଣଙ୍କ ଗାଁରୁ?
ଆମ ଗାଁରୁ ମୋର ମାନେ ସବୁ ସାନ ସାନ କଜିନ୍, ମୋ ନେଫ୍ୟୁ, ନିସ୍ ବହୁତ ଫୋନ୍ କଲେଣି। ତମ ଭିଡ଼ିଓ ପୁରା ଭାଇରାଲ ହେଇଗଲାଣି।
ହଁ, ଭିଡିଓ ତ ପୁରା କୋଲକାତାରୁ ଆସିଲା ଭିଡିଓ।
ମତେ ତ ପୁରା ଫେମସ୍ କରିସାରିଲାଣି। ହଁ, ମାନେ ମୁଁ ଜାଣିପାରୁନି କ'ଣ ହବ।
କଣ ହବ ମାନେ, ଓଡ଼ିଶା ଗଲେ ମାନେ ପାପାରାଜି।
କ'ଣ ହବ, ବଢିଆ ଭିଡ଼ିଓ କରିଛ।
ଷ୍ଟାର ହେଇଯିବ ଆଉ କଣ।
ମତେ ଲାଗିଲାଣି ମତେ ଚାକିରି ଛାଡ଼ି ପଳେଇବାକୁ ପଡ଼ିବ। ତମେ ମତେ ଷ୍ଟାର କରିଛ, thank you.
Welcome.
You have been discovered.
Discover ହେଇଗଲାଣି।
ଆଉ ଏଠୁ ହଲିଉଡ ବହୁତ ପାଖରେ ଅଛି। ବଲିଉଡ ଯିବା ବି ଦରକାର ନାହିଁ, ଫାବୁଲସଲି ଓଷା ଆମକୁ ଗୋଟେ ପ୍ଲାଟଫର୍ମ ଦବ କି ଆମର ଅନ୍ୟ ଟ୍ୟାଲେଣ୍ଟ ବି ଆସିବ।
ହଁ, ପ୍ଲାଟଫର୍ମ ଦବ
ଯୋଉଥିରେ ଓଡ଼ିଆ ନାରୀ ବ୍ଲଗର ଅରମିକାଙ୍କୁ ଦେଖିବାକୁ ମିଳିବ।
ହଁ।
ଅରମିକା, ହଁ, ଅରମିକା ଏକ୍ସେଲେଣ୍ଟ। ମାନେ ଏତେ ବଢିଆ ତମେ ସବୁ କରୁଛ, ତ ଷ୍ଟୋରି କରିଛ ଓଷାର ନା, ଏକ୍ସେଲେଣ୍ଟ, thank you.
ବାह
ଆମେ ସବୁ ଦେଖିବୁ, ସମସ୍ତେ ଦେଖିବୁ।
ବାह, thank you, thank you so much.
Thank you.